ପୁଣି ଚର୍ଚ୍ଚାରେ ପୁରୀ ୟୁଟ୍ୟୁବର ପ୍ରିୟଙ୍କା ସେନାପତି। ଭିତିରିଆ ଚାଲିଥିଲା କି ଓଡ଼ିଶାକୁ ନେଇ ଆଉ କିଛି ଷଡ଼ଯନ୍ତ୍ର? ଖାଲି ପ୍ରିୟଙ୍କା ନା ଓଡ଼ିଶାରୁ ଆଉ କିଏ ଅଛନ୍ତି ସାମିଲ? ରଥଯାତ୍ରାରେ ଖୁଲମଖୁଲା ଭାବେ ବୁଲୁଛନ୍ତି ମ୍ୟାଡାମ। ପୁଣି ଚର୍ଚ୍ଚାରେ ପୁରୀ ୟୁଟ୍ୟୁବର ପ୍ରିୟଙ୍କା ସେନାପତି। ମାସ୍କ ପିନ୍ଧି ପୁରୀ ରଥଯାତ୍ରାରେ ବୁଲୁଛନ୍ତି ପ୍ରିୟଙ୍କା, ଯାହାର ଫଟୋ ଭାଇରାଲ ହୋଇଛି। ଯାହାକୁ ଦେଖିବା ପରେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଓଡ଼ିଶାରୁ ପ୍ରିୟଙ୍କାଙ୍କ ସହ ଆଉ କିଏ ସାମିଲ ଅଛନ୍ତି? କାହିଁକି ଜେଲ୍ ବଦଳରେ ପୁରୀ ରଥଯାତ୍ରାରେ ମଜା ଉଠାଉଛନ୍ତି ଜ୍ୟୋତି ମଲ୍ହୋତ୍ରାଙ୍କ ଅତି ଘନିଷ୍ଠ ବାନ୍ଧବୀ? ଦର୍ଶକ ବନ୍ଧୁ, ଏପ୍ରିଲ 22 ତାରିଖରେ ପହଲଗାମଠାରେ ଘଟିଥିବା ସେହି ରୁମ ଟାଙ୍କୁରା ଘଟଣା ଆଜି ବି ଲୋକଙ୍କ ମନରେ ରହିଛି। ଆଉ ସେଠାରେ ଉପସ୍ଥିତ ରହିଥିବା ଲୋକେ ନିଜ ସ୍ୱଚକ୍ଷୁରେ ଦେଖିଥିବା ସେହି ଘଟଣା ଆଜି ବି ତାଙ୍କୁ ରାତିରେ ଶୁଆଇ ଦେଉନି। କୋଉଭଳି ଭାବେ ଆତଙ୍କବାଦୀ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ନୃଶଂସ ଭାବେ ହତ୍ୟା କରିଥିଲେ, ଯାହାଫଳରେ ଅନେକ ଭାରତୀୟ ମହିଳାଙ୍କ ମଥାର ସିନ୍ଦୁର ପୋଛି ହୋଇଯାଇଥିଲା। ଏହାପରେ ଭାରତ ସିନ୍ଦୁରର ପ୍ରତିଶୋଧ ଅପରେସନ ସିନ୍ଦୁର ମାଧ୍ୟମରେ ନେଇଥିଲା। ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ଶକ୍ତ ଝଟକା ଦେଇଥିଲା ଭାରତ, ଯେଉଁଥିରେ ପାକିସ୍ତାନକୁ ଅନେକ କିଛି କ୍ଷତି ସହିବାକୁ ପଡ଼ିଥିଲା। ଏହାପରେ ଖୋଲିଥିଲା ଗୋଟିଏ ଗୋଟିଏ ଦେଶଦ୍ରୋହୀଙ୍କ ମୁଖା। ପ୍ରଥମରେ ସାମ୍ନାକୁ ଆସିଥିଲା ଜ୍ୟୋତି ମଲ୍ହୋତ୍ରା। ସେ ପାକିସ୍ତାନ ଗୁଇନ୍ଦା ଭାବେ କାର୍ଯ୍ୟ କରୁଥିବା କଥା ସ୍ପଷ୍ଟ ହୋଇଥିଲା। ଏହାପରେ ତାଙ୍କୁ ପୋଲିସ ହେଫାଜତକୁ ନେଇ ଅଧିକ ପଚରାଉଚରା କରିଥିଲା, ଯାହାପରେ ଅନେକ ସାଂଘାତିକ ତଥ୍ୟ ସବୁ ସାମ୍ନାକୁ ଆସୁଥିଲା। କୋଉଭଳି ଭାବେ ସେ ପାକିସ୍ତାନ ଲିଙ୍କରେ ଥିଲେ, ସେ ଅନେକ ଥର ପାକିସ୍ତାନ ଯାଇଛନ୍ତି ଏବଂ ଭାରତର ବିଭିନ୍ନ ପର୍ଯ୍ୟଟନ ସ୍ଥାନକୁ ଯାଇ ଭିଡିଓ ମାଧ୍ୟମରେ ଅନେକ ତଥ୍ୟ ସେ ପାକିସ୍ତାନକୁ ଦେଇଥିଲେ। ଏହାରି ଭିତରେ ଆଉ ଏକ ନାଁ ଯୋଡ଼ି ହୋଇଥିଲା, ପ୍ରିୟଙ୍କା ସେନାପତି। ପୁରୀର ଝିଅ ଓଡ଼ିଆ ୟୁଟ୍ୟୁବର ପ୍ରିୟଙ୍କା ସେନାପତି ଜ୍ୟୋତି ମଲ୍ହୋତ୍ରାଙ୍କ ଲିଙ୍କରେ ଥିବା ନେଇ ଚର୍ଚ୍ଚା ହେଉଥିଲା। ପ୍ରିୟଙ୍କା ମଧ୍ୟ ପାକିସ୍ତାନ ଯାଇଥିଲେ ଆଉ ଜ୍ୟୋତି ମଧ୍ୟ ପୁରୀ ଆସିଥିଲେ। ଦୁହିଁଙ୍କୁ ଅନେକ ସ୍ଥାନରେ ଏକାଠି ବୁଲୁଥିବାର ଦେଖିବାକୁ ମିଳିଥିଲା। ଏହାଛଡ଼ା ପ୍ରିୟଙ୍କାଙ୍କ ସମ୍ପତ୍ତି ହଠାତ୍ ବଢ଼ିଯିବା ନେଇ ଆହୁରି ସନ୍ଦେହ ବଢ଼ିଥିଲା। ଜ୍ୟୋତି ମଲ୍ହୋତ୍ରାଙ୍କ ଲିଙ୍କରେ ପୁରୀ ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ ଆଇବି ପଚରାଉଚରା କରିଥିଲା। ପହଲଗାମ ଆକ୍ରମଣ ପରେ 2024 ସେପ୍ଟେମ୍ବରରେ ଜ୍ୟୋତି ପୁରୀ ଆସିବା ଘଟଣା ସଭିଙ୍କ ମନରେ ଭୟ ସୃଷ୍ଟି କରିଥିଲା। କୁହାଯାଉଥିଲା ଯେ ପାକିସ୍ତାନର ନେକ୍ସଟ ଟାର୍ଗେଟରେ ଥିଲା ପୁରୀ। ଜ୍ୟୋତି ଓଡ଼ିଶା ଆସି ପ୍ରିୟଙ୍କା ମାଧ୍ୟମରେ ଅନେକ ସ୍ଥାନ ବୁଲିଥିଲେ ଏବଂ ଓଡ଼ିଶାର ଅନେକ ଡାଟା ପାକିସ୍ତାନକୁ ପଠାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ରଥଯାତ୍ରାକୁ ଆଖିରେ ରଖି ବଡ଼ ଷଡ଼ଯନ୍ତ୍ର କରାଯାଉଥିବା କୁହାଯାଉଥିଲା, ଯେଉଁଥିପାଇଁ ପ୍ରିୟଙ୍କା ସେନାପତି ସାମିଲ ଥିବା ନେଇ ସନ୍ଦେହ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଫଟୋଟି ଭାଇରାଲ ହୋଇଛି, ସେହି ଫଟୋଟିକୁ ଦେଖିବା ପରେ ଏବେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ପ୍ରିୟଙ୍କାଙ୍କ ପଛରେ ଆଉ କାହାର ହାତ ରହିଛି ଓଡ଼ିଶାରୁ? ପୋଲିସର ସନ୍ଦେହରେ ଥିବା ପ୍ରିୟଙ୍କା ଏବେ ଖୁଲମଖୁଲା ଭାବେ ବୁଲୁଛନ୍ତି, ସେ ପୁଣି ପୁରୀ ରଥଯାତ୍ରାରେ। ଯେତେବେଳେ ବୃଦ୍ଧାଟିଏ କିମ୍ବା ଭିନ୍ନକ୍ଷମ ମଣିଷଟିଏ କାଳିଆର ଦର୍ଶନ ପାଇଁ ବ୍ୟାକୁଳ ହେଉଛି, ହେଲେ ତା ପାଇଁ କୌଣସି ସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, ଦେଶଦ୍ରୋହୀମାନେ କୋଭଳି ଭାବେ ପାସ୍ ନେଇ କର୍ଡନ ଭିତରେ ପଶିଛନ୍ତି, ଯାହାକୁ ନେଇ ସଭିଏଁ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।